ଦୀପାବଳି ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସୁରକ୍ଷାକୁ ନେଇ ଗୋଇନ୍ଦା ବିଭାଗ ଆଲର୍ଟ ଜାରି କରିଛି। ଗୋଇନ୍ଦା ବିଭାଗ ଅନୁଯାୟୀ ପାକିସ୍ତାନର ଆଇଏସ୍ଆଇ ଟାର୍ଗେଟରେ ରହିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଆତଙ୍କବାଦୀଙ୍କ ଜରିଆରେ ଆତ୍ମଘାତୀ ବିସ୍ଫୋରଣ ଜରିଆରେ ମୋଦୀଙ୍କ ଉପରେ ଆକ୍ରମଣ କରିବାକୁ ଯୋଜନା କରିଛି ଆଇଏସ୍ଆଇ। ଆଉ ଏଥିପାଇଁ ଲସ୍କର ଏ ତୋଇବାକୁ ଦାୟିତ୍ୱ ଦେଇଛି ଆଇଏସ୍ଆଇ। କୌଣସି ରାଲି କିମ୍ବା ସଭାରେ ମୋଦୀଙ୍କୁ ଟାର୍ଗେଟ କରିପାରନ୍ତି ଆତଙ୍କବାଦୀ। ପୁଲିସ ବେଶରେ ଏହି ଆତଙ୍କବାଦୀମାନେ ରାଲି କିମ୍ବା ସଭାସ୍ଥଳରେ ଏଣ୍ଟ୍ରି ମାରିପାରନ୍ତି। ଆଉ ସୁଯୋଗ ମିଳିବା କ୍ଷଣି ଆତ୍ମଘାତୀ ଆକ୍ରମଣ ଜରିଆରେ ମୋଦୀଙ୍କୁ ଟାର୍ଗେଟ କରିପାରନ୍ତି। ଏନେଇ ଖବର ମିଳିବା ପରେ ସତର୍କ ହୋଇଉଠିଛି ଭାରତୀୟ ଗୋଇନ୍ଦା ବିଭାଗ। ଆଗାମୀ ସପ୍ତାହରେ ଗୁଜରାଟ, ଉତ୍ତରାଖଣ୍ଡ ଓ ଉତ୍ତରପ୍ରଦେଶ ଗସ୍ତରେ ଯିବେ ମୋଦୀ। ତେଣୁ ଏହି ଗୁଇନ୍ଦା ଖବର ମିଳିବା ପରେ କାର୍ଯ୍ୟକ୍ରମରେ ପରିବର୍ତ୍ତନ ହେଉଛି କି ନାହିଁ, ତାହା ଉପରେ ସମସ୍ତଙ୍କର ନଜର ରହିବ। କେବଳ ମୋଦୀ ନୁହନ୍ତି, ବରଂ ଭାରତର ଅନ୍ୟ ବଡ଼ ବଡ଼ ନେତାଙ୍କୁ ମଧ୍ୟ ଟାର୍ଗେଟ କରିବାକୁ ଲସ୍କର ଏ ତୋଇବାକୁ ନିର୍ଦ୍ଦେଶ ଦେଇଛି ISI. Bureau report, Janata Times.